ସମୟରେ ମୋର କ'ଣ କାମ ଥାଏ? ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ମିନି ବ୍ଲଗକୁ ସ୍ୱାଗତ ଜଣାଉଛି। ସନ୍ଧ୍ୟା ହେଲା ମାନେ ହବିଙ୍କର ଚା ଟିକେ ଦରକାର ନିଶ୍ଚିନ୍ତ। ଚା ମାନେ ସନ୍ଧ୍ୟାବେଳେ ବସିବ। ତାପରେ ଚା ପିଆ ପିଇ କରିସାରିଲା ପରେ ଟିକେ ଛାତ ଉପର ଆଡ଼େ ଯାଇକି ବସା ମାନେ ବସା ବସି କରିବି ଟିକେ। ଛାତ ଉପର ଗଛରେ ପାଣି ଦିଆ ହୁଏ। ସମସ୍ତଙ୍କ ଘରେ ସନ୍ଧ୍ୟା ଟାଇମ୍ ଟିକେ ଫ୍ରି, ସେଇ ଟାଇମ୍ରେ ବହୁତ ଫୋନ୍ ଆସେ। ମାନେ ମା ଫୋନ୍ କରିବ, ନହେଲେ ମୋ ନାନୀ ଫୋନ୍ କରିବ, ନହେଲେ ବଡ଼ ଯା, ସାନ ଯା ଯିଏ ହେଲେ ଫୋନ୍ କରିବେ, କିମ୍ବା ଆମ ଦେଢ଼ ଶାଶୁ ଫୋନ୍ କରିବେ। ଏମିତି ଭାବରେ ସମୟ ବିତିଯାଏ। ତାପରେ ଆସେ ସମୟ କ୍ରିଷିକୁ ଟିକେ ପାଠ ପଢ଼େଇ ବସିବା ପାଇଁ। ଟିକେ ସମୟ ପାଠ ପଢ଼େଇ ବସେଇଲେ ତାପରେ ମୁଁ ରୋଷେଇବାସ କରିବାକୁ ଆସେ ଆଉ ହବି ତାକୁ ଟିକେ ପଢ଼ାନ୍ତି, ମାନେ ତା ପାଖରେ ଟିକେ ବସିଲେ ସେ ଟିକେ ଲେଖାଲେଖି କରିବ। ମୁଁ ଆପଣମାନଙ୍କ ପାଖରେ ମୋର ସନ୍ଧ୍ୟା ଟାଇମ୍ର ରୁଟିନ୍ କେବେ ସେୟାର କରିନଥିଲି। ଭାବୁଛି ପ୍ରଥମ ଥର ଆଜି ଆପଣମାନଙ୍କ ପାଖରେ ମୋର ସନ୍ଧ୍ୟା ରୁଟିନ୍ ଆପଣମାନଙ୍କ ପାଖରେ ସେୟାର କରୁଛି। ଏଇ ବ୍ଲଗ୍ଟି ଥିଲା ମଙ୍ଗଳବାର, ତେଣୁ ରାତି ସମୟରେ ଆମର ଡାଲମା ହେଇଥିଲା। ଡାଲମା ସହିତ ରୁଟି ହେଇଥିଲା। ଯାହା ପଡ଼ିବ କଖାରୁ, ଆଳୁ, ବାଇଗଣ ଆଉ ଜହ୍ନି ଟିକେ କାଟି ଦେଇଥିଲି, ଆଉ ଗାଜର, ଅମୃତଭଣ୍ଡା ଯାହା ବି ପକେଇଲେ ଚଳିବ। ଡାଲମାରେ ଜାଣିଛନ୍ତି, ସବୁ ପକେଇଲେ ଚଳିବ, ପ୍ରାୟ ପରିବା ପଡ଼ିଯିବ। ତାପରେ ଟିକେ ପିଆଜ ପକେଇକି ତାକୁ ସିଟି ମାରି ଦେଇଥିଲି। ଦେଖନ୍ତୁ, ସେ ତା ବାପା ତାକୁ ପାଠ ପଢ଼େଇ ଦେଉଛନ୍ତି। ଆଉ ମୁଁ ଯାହା ଥିଲା ବି ପରିବା ଚୋପା ଚୋପି ମୁଁ ଫୋପାଡ଼େନି, ଏଇସବୁ ଗଛରେ ମୁଁ ଦେଇଦିଏ। ଦେଲା ମାନେ ନା କୌଣସି ପୋକ ଝୋକ କିଛି ବି ଲାଗେ ନାହିଁ। ଆମର ପରିବା ଚୋପା, ପିଆଜ ଚୋପା, ରସୁଣ ଚୋପାରେ ଆମର ଉପରେ ଗଛ ବହୁତ ସୁନ୍ଦର ଭାବରେ ଆଉ ହେଲ୍ଦି ହିଁ ହେଇଥାଏ। ତାପରେ ଗୋଟେ ସିଟି ଦେଇ ସାରିଲା ପରେ ଆମର ମୁଗ ଡାଲମା ରେଡ଼ି ହେଇଗଲା। ଆଉ ଏଠି ଆମର ଡାଲମାର ମସଲା ମୁଁ ସବୁବେଳେ ରେଡ଼ି କରିକି ରଖିଥାଏ, ସେଇଥିରୁ ଟିକେ ପକେଇଦେଲି। ରୁଟି ରାତିରେ ବେଶୀ ନାହିଁ, 5-6 ଖଣ୍ଡ ଆମର ରୁଟି ହୁଏ, ତାକୁ ସେକାସେକି କରିଦେଇଥିଲି। ସକାଳ ଖାଇବାରେ ମଧ୍ୟ ଆମର କମ୍ପଲସରି ରୁଟି ରୁହେ ନାହିଁ, ଅଲଗା ଅଲଗା ଭେରାଇଟି ଖାଇବା ରୁହେ, ସବୁଦିନେ ରୁଟି ରୁହେ ନାହିଁ। ତାପରେ ଏଠି ପ୍ରବଳ ଗରମ ହେଉଛି, ଟିକେ ଆଶ୍ୱସ୍ତି ଗରମରୁ ମିଳୁଛି, କାରଣ ବର୍ଷା ମଝିରେ ମଝିରେ ଟିକେ ସମୟ ହେଇଯାଉଛି। ଏମିତି ମୋର ଆଜିର ରାତିର ରୁଟିନ୍ ଥିଲା। ଦେଖନ୍ତୁ କେତେ ଗରମ।